କରିବା ଆମର ଦାବି, ଆମ ଦାବି, ରାଜ୍ୟ ଦାବି।
ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସଂପୃକ୍ତି ଥିବା ନେଇ ଅଭିଯୋଗ କରିଛି ରାଜ୍ୟ ଛାତ୍ର କଂଗ୍ରେସ। ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲା ଛାତ୍ର କଂଗ୍ରେସ। ଶତାଧିକ କଂଗ୍ରେସ ଛାତ୍ରନେତା କଂଗ୍ରେସ ଭବନରୁ ରାଲିରେ ବାହାରିଥିଲେ। ରାଜମହଲ ଛକରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହାପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଆଡ଼କୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ପୁଲିସ ଶତାଧିକ ଛାତ୍ରଙ୍କୁ ଗିରଫ କରିଥିଲା।
ମାହାଙ୍ଗାରେ ଯୋଉ ଡବଲ ମର୍ଡର ଘଟଣା ହେଲା, ସେଥିରେ ଯୋଉ ମୁଖ୍ୟ ଆସାମୀ ଥିଲା, ଯାହା ଉପରେ ପୋଲିସ ତାକୁ ଧରି ପାରିଲା ନାହିଁ, ମନ୍ତ୍ରୀଙ୍କ ପରିବାର ଅଫିସ ଆଗରୁ ତାର ଶବ ମିଳିଲା ପରେ ଓଡ଼ିଶାବାସୀ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ଏ ଘଟଣାକ୍ରମ ଆମେ ଦେଖିବ, ତାହେଲେ ନିଶ୍ଚିତ ଆଇନ ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ସମ୍ପୃକ୍ତି ଅଛି। ଆମେ ସରକାର ପାଖରେ ଦାବି କରିବୁ, ଯୋଉ ଯାଏ ମନ୍ତ୍ରୀ ତା ମନ୍ତ୍ରୀ ପଦରେ ଥିବେ, ଠିକ ଭାବରେ ତଦନ୍ତ ହେଇପାରିବନି, ତାଙ୍କୁ ଆକ୍ସନ ହେଇପାରିବନି। ସର୍ବପ୍ରଥମେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସରକାର ତୁରନ୍ତ ତାକୁ ଆରେଷ୍ଟ କରନ୍ତୁ।
आज जो कार्यक्रम हुआ है, यह नवीन पटनायक आए दिन हत्या हो रहा है इस प्रदेश में, आए दिन ड्रग्स वगैरह की यहाँ बड़ी तस्करी हो रही है, उसके खिलाफ एनएसयूआई द्वारा यहाँ पे उनका आवास का घेराव किया गया, जिसमें पुलिस के बदम पे गुंडागर्दी कर रही है गवर्नमेंट। यहाँ पे हम लोग को गिरफ्तार किया जा रहा है, जा रहा है, जिसे हम कतई बर्दाश्त नहीं करेंगे। माननीय नेता राहुल गांधी ने कर रखा है, कई भी क्रांति के छात्रों के लिए, आम जनमानस के लिए हम तिरंगे मन साथी हर तरीके से लड़ने का प्रयास करेंगे और आगे भी लड़ाई लड़ेंगे।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜନ୍ମେଜୟଙ୍କ ରିପୋର୍ଟ, ବିବିଏମ୍ ଟିଭି।